ନେପାଳ ବନ୍ୟାରେ ଏବେ ବି 320 ଭାରତୀୟ ନିଖୋଜ। 100 ଭାରତୀୟ ବଂଶୋଦ୍ଭବଙ୍କୁ ଠାବ କରାଯାଇ ପାରିନାହିଁ। ସେମାନେ କୈଳାସ ମାନସରୋବର ଯାତ୍ରାରେ ଯାଇଥିବା ଆଶଙ୍କା କରାଯାଉଛି। ତ୍ରିଶୂଳୀ 1 ଜଳବିଦ୍ୟୁତ୍ ପ୍ରକଳ୍ପରୁ 63 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଭାରତୀୟମାନେ ଜଳବିଦ୍ୟୁତ୍ ପ୍ରକଳ୍ପରେ କାମ କରୁଥିଲେ ଏବଂ ଚୀନ ପଟୁ 96 ଭାରତୀୟ ସୁରକ୍ଷିତ ନେପାଳରେ ପହଞ୍ଚିଛନ୍ତି। ନେପାଳରେ ଉଦ୍ଧାର 21 ଭାରତୀୟ ଦିଲ୍ଲୀରେ ପହଞ୍ଚିଥିବା ସୂଚନା ରହିଛି। ଉଦ୍ଧାର 21 ଜଣ ସମସ୍ତେ ତାମିଲନାଡୁର ବାସିନ୍ଦା ହୋଇଥିବା କୁହାଯାଇଛି। ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ଦିଆଯାଇଛି ସୂଚନା। ନେପାଳ ବନ୍ୟାରେ ଏବେ ମଧ୍ୟ 320 ଜଣ ଭାରତୀୟ ନିଖୋଜ ଥିବା ମିଳିଛି ସୂଚନା। 100 ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ପାରିନାହିଁ। ସମସ୍ତେ କୈଳାସ ମାନସରୋବର ଯାତ୍ରାରେ ଯାଇଥିବା ନେଇ ଆଶଙ୍କା କରାଯାଉଛି। ତ୍ରିଶୂଳୀ 1 ଜଳବିଦ୍ୟୁତ୍ ପ୍ରକଳ୍ପରୁ 63 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭାରତୀୟମାନେ ଜଳବିଦ୍ୟୁତ୍ ପ୍ରକଳ୍ପରେ କାମ କରୁଥିଲେ ଏବଂ ସେମାନେ ସମସ୍ତେ ଫସି ରହିଥିଲେ। ସେହିଭଳି ଚୀନ ପଟୁ 96 ଜଣ ଭାରତୀୟ ସୁରକ୍ଷିତ ନେପାଳରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ କେମିତି ଭାରତ ଆସିବେ ସେ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପଟେ ନେପାଳରେ ଉଦ୍ଧାର ହୋଇଥିବା 21 ଜଣ ଭାରତୀୟ ସିଧାସଳଖ ନୂଆଦିଲ୍ଲୀରେ ଆସି ପହଞ୍ଚି ସାରିଛନ୍ତି। ଉଦ୍ଧାର 21 ଜଣ ସମସ୍ତେ ତାମିଲନାଡୁର ବାସିନ୍ଦା ହୋଇଥିବା ସୂଚନା ମିଳିଛି। ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ଭାରତ ସରକାର ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖିଛନ୍ତି। ଯେଉଁଠି ଭାରତୀୟମାନେ ଫସି ରହିଛନ୍ତି, ତୁରନ୍ତ ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସହାୟତା ଯୋଗାଇ ଦିଆଯିବ ଏବଂ ନିଜ ଦେଶକୁ ଫେରିବା ପାଇଁ ବ୍ୟବସ୍ଥା କରାଯିବ, ସେ ଦିଗରେ ଅନବରତ ଭାବରେ କାର୍ଯ୍ୟ କରୁଛି ବିଦେଶ ମନ୍ତ୍ରାଳୟ। ଏବଂ ଏହି କ୍ରମରେ 320 ଭାରତୀୟ ଏବେ ମଧ୍ୟ ନିଖୋଜ ଥିବାବେଳେ ତ୍ରିଶୂଳୀ 1 ଜଳବିଦ୍ୟୁତ୍ ପ୍ରକଳ୍ପରୁ 63 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ସେହିଭଳି ଚୀନ ପଟୁ 96 ଭାରତୀୟ ସୁରକ୍ଷିତ ଭାବରେ ନେପାଳରେ ପହଞ୍ଚିଛନ୍ତି। ଅନ୍ୟପଟେ ନେପାଳରେ ଥିବା 21 ଜଣ ଭାରତୀୟ, ଯେଉଁମାନେ କି ସମସ୍ତେ ତାମିଲନାଡୁର ବାସିନ୍ଦା, ସେଇ 21 ଜଣଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ନୂଆଦିଲ୍ଲୀ ଅଣାଯାଇଛି।
First, good news: 21 Indian nationals who had yesterday arrived in Kathmandu from the area that was affected by this flood, they have today landed in Delhi. They have just landed. These 21 Indian nationals, they are from Tamil Nadu and they arrived by Indigo flight which just landed in Delhi. Yesterday, our ambassador had met them in Kathmandu and inquired about their well-being. In addition to these 21 Indian nationals, yesterday I had informed you, we had given you an update about 363 Indian nationals who were working at Trishuli 1 hydropower project. They were also rescued yesterday. First, good news: 21 Indian nationals who had yesterday arrived in Kathmandu.
Nepal ଟ୍ରାଜେଡିରେ ଏବେ ମଧ୍ୟ 320 ଜଣ ଭାରତୀୟ ନିଖୋଜ ଅଛନ୍ତି, ଯେଉଁମାନଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ। ସେହିଭଳି 100 ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ପାରିନାହିଁ। ସମସ୍ତେ କୈଳାସ ମାନସରୋବର ଯାତ୍ରାରେ ଯାଇଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ତ୍ରିଶୂଳୀ 1 ଜଳବିଦ୍ୟୁତ୍ ପ୍ରକଳ୍ପରୁ 63 ଜଣ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭାରତୀୟମାନେ ଜଳବିଦ୍ୟୁତ୍ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ସେମାନେ ସମସ୍ତେ ଏହି ଫ୍ଲାସ୍ ଫ୍ଲଡ୍ ପରେ ଫସି ରହିଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।